ଏ କୁଆଡ଼େ ବି କୁଆଡ଼େ ଯାଉଛ ନା କୁଆଡ଼େ ଯାଉଛ? ଏ କେକ୍ ର ର କାମୁଡ଼ା ଦେଲା, କାମୁଡ଼ା ର ର ପୋଡ଼ା ହେଲା ଭାରି ସ୍ପିଡ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ସକାଳୁ ସକାଳୁ ସମସ୍ତେ ଆନନ୍ଦରେ ଥିବେ। ତ ଭିଡ଼ିଓ ଦେଖିଥିବେ, ଆର ଭିଡ଼ିଓରେ କ'ଣ କହିଥିଲି କ'ଣ ନାହିଁ। ତ ଚାଲ ଯେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିବା, ବହୁତ ଦେଖିବ କାଲି ବକା ଷ୍ଟାର୍ଟ କଲି, କାହିଁକିନା ଇଲେକ୍ଟ୍ରିକ୍ ବିଲ୍ ସାରି ଦେଉଛି ବୋଲି ବଲ୍ଟା ଲଗେଇ ଦେଇକି ଆଇଛି ବୋଲି କ'ଣ କହିବି କହିଲା। ଚାଲୁ ଯିବା ଦେଖିବା। ଆଉ ବଲ୍ଟା ଆଗେ ବନ୍ଦ କରିଦେବା। ଦେଖି, ବଲ୍ଟା ଆଗେ ବନ୍ଦ କରିଦେବା। ଓକେ। ହଁ, ତୋର ତ ଜାଳ ଇଏ କରୁନୁ, ଶାଗ ରୋଷେଇ ହବ ଆଜି। ଆଉ ଭାତ ଖାଇବା ଭାଇମାନେ, ଠିକ୍ ଅଛି। ଭାତ ବଢ଼ା ହେଇଛି, ଶିଙ୍କୁଳି ଆମର ଖୋଲା ହେଲା, ଏଇଠି ବଢ଼ା ହେଇଛି। ଓକେ, ଯିବା ଏଇଠି ବସିବା। ଆଉ ଏ ଭାଇ, ଏଇଟା କ'ଣ କହିଲ? ଏଇଟା ହେଲା ବେସର ଦିଆ ହେଇକି ଯେଉଁ ହେଇଥିଲା ଆମର ଏଇନେ ଚାନ୍ଦି ମାଛ, ପୁରା ବେସର ଦେଇ କରାଇ ଦେଇଛନ୍ତି, ମସ୍ତ ଅଛି ବେସର। ଆଉ ଏ ମସଲା ଗୁଡ଼ା ନେଇକି ମୋତେ ଖାଇବାକୁ ବଢ଼ିଆ ଲାଗେ ସବୁବେଳେ ମସଲାଟା, ଜାଣିଛନ୍ତି ମସଲାଟା। ଆଉ ଏଇଠି ରେଡ଼ି ଭାତ ଅଛି, ଖାଇବା। ଆଉ ଶାଗ କ'ଣ ଦିଏ? ଶାଗ ସାଇଡ଼ିକି ଦଉନୁ, ଆଉ ସେଠିକି ଦଉନୁ ଶାଗ। ସଜନା ଶାଗଟା ଏଇଟା, ଭାତ ବଡ଼ିକି ହେଇଛି। ଆଉ ଓକେ, ଆଉ ଭାତ ଖାଇଦେବା। ଆଉ ଚକା ପକେଇକି ବସିବା, ଖାଇବା ଷ୍ଟାର୍ଟ କରିବା। ବେସର ନା ମୋତେ ବହୁତ ଭଲ, ମୋତେ ବହୁତ ଭଲ ଲାଗେ। ଆପଣମାନେ ଏମିତି ଶୁଖୁଆ ବେସର ଦିଆ ହେଇଥିବ, ଭଜା ହେଇଥିବ, ଖାଇଛ ନା ନାହିଁ କରିଦେବ କମେଣ୍ଟ ଟିକେ। ଯଦି ଖାଇଥିବ କିଏ କରିବ, ଯଦି ନ ଖାଇଥିବ ବି ସବୁ କରିଦେବ, କିଛି ଅସୁବିଧା ନାହିଁ। ଆମକୁ ଜାଣୁଛେ, କିନ୍ତୁ ଟେଷ୍ଟଟା ସତରେ ବହୁତ ଭଲ ଲାଗେ। ତ ଖାଇ ପିଇକି ଆଇଲି, ବର୍ତ୍ତମାନ ଯାଉଛି ବ୍ରହ୍ମଗିରି ବଜାର, ଠିକ୍ ଅଛି। କାହିଁକି କହିଲ? ଆଉ କିନ୍ତୁ ଶୁଖୁଆଟା ଖାଇଲି ମସଲା ଦେଇକି, ସତରେ ବହୁତ ଭଲ ଲାଗିଲା, ମାନେ ଏତେ ଭଲ ମାନେ କହିବାକୁ ନାହିଁ। ହର୍ନ ମାରିକି ଆଣିଛନ୍ତି ଯାଉଛି, ମୁଁ ଭିଡ଼ିଓ କରିଦେଲି। କୁନୁ ଭାଇ କ'ଣ କହିବ କହିଲା, ଚାଲୁ ଯାହା ହେଉଛି ଭାଇ ମାନେ ନା ନାଇଁ। ତ ଭାଇ, ଆଜି ବ୍ରହ୍ମଗିରି ବଜାର ଡେଇଁକି ଆଜି ବ୍ରହ୍ମଗିରି ଥାନା ପାଖରେ, ଠିକ୍ ଅଛି, ଦୋକାନକୁ ଯାଉଛି। ଦୋକାନ ଆଜି ଟିକେ କାମ ଅଛି, 5-10 ମିନିଟ୍ର କାମ ଅଛି। ସେଠି ବି ତୁଟିଆ ଦେଇକି ମୋତେ ବଜାରକୁ ଯିବାର ଅଛି, ବଜାରକୁ ଜିନିଷ କିଣାକିଣି କରି ଘରକୁ ଯିବାର ଅଛି। ବ୍ରହ୍ମଗିରି ଥାନା ଭାଇ, ଠିକ୍ ଅଛି, ବ୍ରହ୍ମଗିରି ଥାନା ମହାବୀର ମନ୍ଦିର। ଯାହା ବତକ ବୋଲି ପାଖରେ ମାନେ ପହଁରନ୍ତୁ ନାହିଁ ବତକ ଦେଖ ନାଇଁ ବତକ।
ଆଉ ମୋବିଲି କେତେଟା ଦରକାର?
ହଂସ ଆଜ୍ଞା, ହଂସ, ସରି ସରି, ଭୁଲ ହେଇଗଲା।
ଦରକାର ନା କ'ଣ?
ହାଁ, ମୁଁ ଭାବିଲି ହଂସ କି ବତକ, ମୁଁ ଜାଣିପାରିନି। କ'ଣ କହିବି କହିଲ, ହଂସକୁ ବତକ କହିଦେଉଛି, ଜାଣିଛ ଜାଣି ଭାଇ କେତେ ଭୁଲ କରିଦେଉଛି। କେମିତି ଦେଖ ଭାଇ, ହଂସ କେମିତି ପହଁରନ୍ତି ପୋଖରୀ, ଭଲ ଲାଗୁନି? ପୁରା ମସ୍ତ ଅଛି। ସକାଳର କୁଡ଼ି ରାସ୍ତାରେ ନିଦ ବାଉଳାରେ ଝାଡ଼ା ଗଲି ବାଟରେ। ହୋ ଭାଇ, ସକାଳୁ ସକାଳୁ ଆପଣଙ୍କୁ ଟିକେ ହସେଇବିନି କିଛି। ଶୁଭ ସକାଳ। ପ୍ରଭୁ ଜଗନ୍ନାଥ ସମସ୍ତେ ଭଲରେ ବହୁତ ଆନନ୍ଦରେ ରଖିଥାନ୍ତୁ। କାହିଁକି କହିଲ ଭାଇ, ଆଜି ହେଉଛି ସକାଳୁ ସକାଳୁ ଯେଉଁ ଭିଡ଼ିଓ ଦେଖିଥିଲି ଆଗକୁ, ସେ ହେଲା କାଲି ଭିଡ଼ିଓ ସବୁତକ ଟିକି ନିକି କରିକି। ତ ବଜାର ଯାଇଥିଲି ଭାଇ ମାନେ, ବଜାରରେ ମୁଁ କ'ଣ କ'ଣ ଖାଇଲି ଆଗେ କହିଦେଉଛି ଗୋଟେ ଗୋଟେ, ଯେଉଁଟାକି ଆପଣ କାମ ଅବସ୍ଥାରେ ମୁଁ ଦେଖେଇ ପାଇଲି ନାହିଁ। ସେଗୁଡ଼ାକ ହେଉଛି ଚିକେନ୍, ମଟନ୍, ପନିର, ଆଳୁ ତରକାରୀ, ତାପରେ ହେଉଛି କ'ଣ ମାଛ ଭଜା, ମାଛ ଚିକେନ୍, ମାଛ କଡ଼ା, କିଛି ଖାଇପାରିଲିନି। ସେଟା କାଲି ହାତରେ ଆଇଲି ହେରି, କାହିଁକିନା କାମ ଏଥିରେ କ'ଣ ଖାଇବି କ'ଣ ନା କ'ଣ ଖାଇବି କ'ଣ ଦେଖେଇବି, ଏତେ ପୁରା କାମ ଜାମ୍ ହେଇଗଲା ଭାଇ, ବିଶ୍ୱାସ କରନ୍ତୁ ବହୁତ ଟେନସନ୍ ପଡ଼ିଗଲା। ପୁଣି ଘରୁ ଆର ଆସିବାର ଥିଲା, ଘରେ ବି 2 ଦିନ କାମ ଥିଲା, ଆଉ କିଛି ଖାଇକି ଆପଣ ଦେଖେଇ ପାଇଲିନି। ତ ଆଇଲି ହେରି କୁଆଡ଼େ ବିଲ ଆଡ଼େ, ଯେହେତୁ ବିଲ ଯୋଗ ହେଇଥିଲା, କଟାକୁଟି ହେଇ ହଳ ବି କରିସାରିଲିଣି। କ'ଣ କହିଲ କଥା, କିନ୍ତୁ ତଳ ଆଡ଼େ କିଛି କଟାକୁଟି ହେଇନି। ଆଉ ଅବଧି ଯିବି ଦେଖେଇବି, ନଚେତ ଏଇଠି ବସିକି ମୁଁ ଏଇଠି ତ କ'ଣ କରିବି, ଗଛ ତ କଟା ହେଇଛି, ହାଡ଼ ହାଡ଼ ବସିକି ଯିବି। ଆଉ କ'ଣ କରିବି ଯେ, ଆଉ ତମ ସାଇକେଲଟା ଦିଏ। ଆଉ ଯୁଦ୍ଧ ବିମାନ କୁଆଡ଼େ ଯିବ? ଏ ଯୁଦ୍ଧ ବିମାନ କୁଆଡ଼େ ଯିବ? ସେପଟେ। ଯୁଦ୍ଧ ବିମାନ ଚାଲିଲା। ଇଏ ଯୋଉ ଟ୍ୟାଙ୍କ ଗଲା ଦେଖୁଛ ନା ନାଇଁ ଭାଇ? ତ ଭାଇ ଗଲା ବର୍ତ୍ତମାନ ଦେଖିଲ ଯୁଦ୍ଧ ବିମାନ ଗଲା, ଧାନ କାଟିବେ ବୋଲି ଯୁଦ୍ଧ ବିମାନ ଅଲରେଡ଼ି ଗଲା ହେରି ବିଲ ବାରିକି। ଆଉ ତା ବାଦେ ଚିଣ୍ଟ ବି ଆଇଲି ଟ୍ରାକ୍ଟର ନେଇକି, କାହିଁକିନା ସିଏ ବି ତା ପଛେ ପଛେ ଯିବ ନା, କାହିଁକିନା ଧାନ କାଟିଲେ ଟ୍ରାକ୍ଟରରେ ବୁହାଇକି ଆସିବ। ଆଉ କିନ୍ତୁ ଆଜି ସେ କିଛି ନାହିଁ, ଯାଉଛି ହଳ କରିବାକୁ ବୋଧେ।
ହଳ କରିବାକୁ ଯାଉଛି ଚିଣ୍ଟୁଆ, ଠିକ୍ ଅଛି? ଚିଣ୍ଟୁଆ ଯାଉଛି, ଚିଣ୍ଟୁଆର ଗୋଟେ ଭଲ ପଟୁଟେ ନେଇଯିବା ଆମେ। ଏପଟୁ ଖରାପ ପଡ଼ୁଛି, ଗୋଟେ ଭଲ ପଟୁ ନେଇଯିବା। ଚିଣ୍ଟୁ ରେଡ଼ି? ଖୁସି ତ? ଗୋଟେ ପୋଷ୍ଟ ଦେ। ଆରେ ନିକୁର ନିକୁର ପୋଷ୍ଟ ଦେବୁ ନା, ନହେଲେ ଭଲ ଲାଗିବ ଭାଇ ମାନେ। ସତ କହିଲେ, ଗୋଟେ ପୋଷ୍ଟ ଦେ। ହଁ, ରେଡ଼ି। ଏମିତି କରୁଛି। ହଉ, ତମେ ଯାଅ, ଦେଖିକି ଯିବ ଆସ୍ତେ ଆସ୍ତେ। ହେଲା, ସେ ତାଙ୍କର ସେ ବାହାରିଲା ଟ୍ରାକ୍ଟର ଚାଲିଲା। ଚିଣ୍ଟୁଆ ଗଲା ହାରି। ଆଉ ଚିଣ୍ଟୁଆ ଯେହେତୁ ଗଲା ହାରି, ଆମେ ଏଇଠି ବସିବା ଟିକେ, ପେଟକୁ ଟିକେ ଟିକେ ବଢ଼ିଆ କମେଇବା, ତାପରେ ଯିବା ହାରି। ଆଉ ବଢ଼ିଆ କମେଇବା ମତଲବ ଡବଲ ମିନିଂ ଟୋଟାଲ ନିଅନି, ମତଲବ ଟିକେ ଜିମ୍ ଫିମ୍ କରିଦେବା। ଯୋଉ ଯୋଉ ସରୁଆ ସରୁଆ ପଡ଼ିଛି, ଜିମ୍ କାଲେ କାଲେ ହେଲ୍ଥ ହେଇକି ପୁରା ଆହୁରି ସରୁଆ ହେଇଛି, ସେମିତି କରିଦେବା କଥା। ଆ ନାଇଁ ଭାଇ, ମାନେ ସକାଳୁ ସକାଳୁ ସମସ୍ତେ ଗୁଡ୍ ମର୍ଣ୍ଣିଂ। ସକାଳର ପୁରା ଅଭାଗିଆ ରେଡ଼ି। I ଇଏ ମୋର ମାନେ ଇଏ ମୋର କୋଉ ଜିମ୍ କହିଲ? ପେଟୁଆ ଜିମ୍, ମାନେ ଶୋଇ ଶୋଇ ଜିମ୍ କରିବ, କାଳେ ପେଟୁଟା ବଢ଼ି ହେଇଯିବ। ଓ ଭାଇ, ଏମିତି ନା କିନ୍ତୁ ମୁଁ ଟୋଟାଲ ଉଠି ପାରୁନି, ଗୋଡ଼ ଖଣ୍ଡିଆ ହେଇଗଲା। କାଳେ ଦେଖିବା ପାଇଁ ଏସବୁ କଲେ କ'ଣ ଗୋଡ଼ ଖଣ୍ଡିଆ ହବ ନା? ଦେଖୁନ ଭାଇ, ଗୋଡ଼ ପୁରା ଗଲା, ଖଣ୍ଡିଆ ହେଇଗଲା ଏଇଠି। ଏମିତି ଆଗୁଆ ଖଣ୍ଡିଆ ହେଇଥିଲା, ଆହୁରି ସେଇଠି ବାଜିଗଲା, ସବୁ ଭୁଲ ଭାଲ ହେଇଗଲା। ପୋଡ଼ା ହେଲା ଭାରି ସ୍ପିଡ଼ରେ। ସତରେ ଭାଇ, ଦେଖୁନ, ମିଛ ହଉ ତ ମିଛ ନାହିଁ ସତରେ। ଆଉ ଏଇଠି ହଉ, ପୋକ ଶୁଙ୍ଘା ପତ୍ର ଆଣି ଟିକେ ଲଗେଇଦେବା ହେଲା। ପୋକ ଶୁଙ୍ଘା, ପୋକ ଶୁଙ୍ଘା ପାଇଁ ଯିବା। ଆଉ ଗୋଟେ କଥା ହେଉଛି କ'ଣ କହିଲ, ପୋକ ଶୁଙ୍ଘା ଲଗେଇବ ମାନେ ଯେଉଁ ଖଣ୍ଡିଆ ଜାଗା ଗୁଡ଼ା ମାନେ ଦରଜ କମିଯାଏ କୁହନ୍ତି ସେତେବେଳେ। ଆଉ ଏଇଟା ସତ କଥା ଭାଇ, ମୁଁ ବି ସବୁବେଳେ ଲଗେ ପୋକ ଶୁଙ୍ଘା ଏଇଠି। ଏମିତି ଘୋରି ଘୋରି ଲୁଣ ଟିକେ ପକାନ୍ତି, କିନ୍ତୁ ଲୁଣ ଫୁଣ ଆମର କୁଆଡ଼ୁ ଆସିବ ଭାଇ ଏ ଜାଗାରେ। ରଗଡ଼ି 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 ରଗଡ଼ି। ଆଉ ରେଡ଼ି। ଓ ଦେଇଦେଲି ପୋକ ଶୁଙ୍ଘା, ପୁରା ରେଡ଼ି ହେଇଯିବ ଏଥର ନାନୀ ଭାଇ। ତାପରେ ଚାକା ଲାଗୁ ମୁଁ ଏଇଟା ପୋକ ଶୁଙ୍ଘା ଦେଲେ କ'ଣ ଦରଜ କମିଯିବ ଆଉ ଶୀଘ୍ର ଟିକେ ଶୁଖେଇବ। ଆମେ ପିଲାଦିନ ଏଇଟା ଆମେ ଜାଣିଛୁ ବୋଲି ୟୁଜ୍ କରୁଛୁ। ଆଉ କେଉଁମାନେ ୟୁଜ୍ କରୁଥିବ ଏମିତି ଯଦି କମେଣ୍ଟରେ କହିଦେବ, ପୁରା ଖୁସି ହେବ। ଆଉ ନାଇଁ ଭାଇ, ପୁରା ଭାରି ଖଣ୍ଡିଆ ହେଇଗଲା, ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି ସବୁ କିଛି। ଓ ପୋଡ଼ା ବୋଲି ମୁଣ୍ଡ ଖରାପ ପୋଡ଼ା ହେଉଛି ଭାଇ। ଆଗୁଆ ଖଣ୍ଡିଆ ହେଇଥିଲା ତ ଭାଇ, ସେ ଖଣ୍ଡିଆ ଉପରେ ଖଣ୍ଡିଆ ହେଇଗଲା, ସେଇଥିରୁ ପୋଡ଼ା ବି ପ୍ରବଳ ଜୋରେ ପୋଡ଼ା ହେଉଛି। ଗୋଟେ କଥା ମୋର କହିବାକୁ ବି ମନ ନାହିଁ ତ, ଗୋଡ଼ ତ ଜାଣିଛ ଯେଉଁ ପୁରା ହେଲା ଭାଇ, ମାନେ କହିବାକୁ ନାହିଁ। ଗୋଟେ କଙ୍କଡ଼ା କିନ୍ତୁ ଭାଇ ମାନେ ମୁଁ ମାନେ ଦଳ କାଟୁଥିଲି ସେ ଥୁଟ ପାଖରେ, ତ ଗୋଟେ କଙ୍କଡ଼ା ଥୋଇକି ଆଇଥିଲି, ଠିକ୍ ଅଛି। ମାଟି ମାନେ ପକେଇ ଦେଇକି ଅଛି ନା ନାହିଁ ମୁଁ ଜାଣିନି। ଆଉ ଏଇ ସାଇଜ୍ କଙ୍କଡ଼ା, ଦଳୁଆ କଙ୍କଡ଼ା, ମାନେ କଳାଳିଆ କଳାଳିଆ ହେଇଥିବ କଙ୍କଡ଼ା। ତ ଯିବା, ଚାଲ ଯିବା, ଦେଖିବା ଅଛି ନା ନାହିଁ। ଯିବା। ଏଇପଟେ ରଖିଥିଲି ବା, ଏଇଠି ରଖିଥିଲି କଙ୍କଡ଼ାଟା। ଏ ଦଳ ସବୁ କାଟୁଥିଲି, ଏଇ ସବୁ ଦଳ ଏଇନେ ମୁଁ, ବୁଝିଲ କି, ଏ ଦଳ ସବୁ କାଟୁଥିଲି, ଏ ଦଳ ସବୁ। କଙ୍କଡ଼ାଟା ଏଇଠି କୋଉଠି ମାଟି ପକେଇଥିଲି ମ, ଏଇ ଜାଗାରେ, ଏଇ ଜାଗାରେ। ଏରେ ଭାଇ, କଙ୍କଡ଼ା କାଇଁ ନା ଏଠି ଯେ, ଏଇଠି, ଏଇଠି, ଏଇଠି କଙ୍କଡ଼ା, ଏଇଠି କଙ୍କଡ଼ା, କଙ୍କଡ଼ା। ଏ କାମୁଡ଼ି ଦବ ଲୋ, କାମୁଡ଼ି ଦବ କଙ୍କଡ଼ା ଲୋ, କଙ୍କଡ଼ା। କଙ୍କଡ଼ା ଏଇ ଦେଖୁଛ ନା ନାଇଁ? ଆଉ ଟିକେ ଧୋଇଦେବା, ଭୟ ଲାଗୁଛି କାଳେ କାମୁଡ଼ି ଦବ କି। ଚାଲ ଯିବା। କଙ୍କଡ଼ା ଭାଇ ଦେଖୁଛ ନା କଙ୍କଡ଼ା? ଚାଲ ଯିବା, କଙ୍କଡ଼ା ନେଇକି ଯିବା ସିଆଡ଼େ। ନାଇଁ, ବିଶ୍ୱାସ କରନା, କଙ୍କଡ଼ା ଦେଖୁଛ ନା ନାଇଁ? ବଡ଼ କଙ୍କଡ଼ା, ସାଇଜା କଙ୍କଡ଼ା ପୁରା ହେଇଛି। ମୋର ଏଇଟା ଦଳ କାଟୁ କାଟୁ ନଥିଲା, ମୁଁ କହିଲି ମୋ ଭାଇମାନଙ୍କୁ ଟିକେ ଦେଖେଇଦି ସକାଳୁ ସକାଳୁ କଙ୍କଡ଼ାର ଖେଳ ମୋତେ।
ମିଛ କଥା, ମିଛ କଥା।
ଏଇଟା ଗୋଟେ ମିଛ କଥା ଭାଇ, ଏଇଟା ଗୋଟେ ମିଛ କଥା।
ବର୍ତ୍ତମାନ
ହୁଁ, କଣ ହସିଲ? ଏଇଟା ଭାଇ ମିଛ କଥା, ଠିକ୍ ଅଛି, ଏଇଟା ମିଛ କଥା। ଆଉ ଛାଡ଼, ମୁଁ ତ ଭାଇଆ କାହାକୁ
କୋଉଠୁ ଧରିକି ଆଣିଛି, କହୁଛି ମୁଁ କଣ ନା ଭଲ କଙ୍କଡ଼ା।
ନାଇଁ, ଦଳ ମୁଁ କାଢୁଥିଲି ବା ଏଇଠି। ଆଉ ଦଳ ଆଉ ଯାହା ହଉଛୁ ଠିକ୍ ଅଛି। ଆଉ ପାଟି କାମୁଡ଼ି ଦବ, ଦଳ ଛାଡ଼ିଦିଅ। ନା ନାଇଁ ଭାଇ, ନା କେମିତି ଧରି ଦେଖ ଦେଖ, ଏଇ ଟିପିଆ ଟିପିଆ ଧରିଛି ମୋତେ କେମିତି। କାଲି ନଖଟା ଅଛି ବୋଲି କାମୁଡ଼ି ପାରୁନି। ଏବେ ଧରିବ ବୋଧେ। ଜେଜ ନମସ୍କାର। କଙ୍କଡ଼ାଟା ଏଇ ଏ କୁଆଡ଼େ ବି କୁଆଡ଼େ ଯାଉଛ ନା କୁଆଡ଼େ ଯାଉଛ? ଏ କେକ୍ ରହ ରହ, କାମୁଡ଼ି ଦେବ ରେ, କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା, ରହ ରହ। ଓ ଭାଇ ରହିଯା, ଭିଲେଜ ଏରିଆ ଡ୍ରାଇଭ୍ ସ୍ଲୋ, ଏଥର ପଡ଼ିଯାଇଛି ହାତରେ। ଆଉ କାର୍ତ୍ତିକ ମାସରେ କ'ଣ ପଡ଼ିବେନି? ହଁ ତ ନା କ'ଣ? ଆଉ ଛାଡ଼ିଦେବା ତାହେଲେ ପୋଖରୀରେ। ଆଉ
କାର୍ତ୍ତିକ ଖାଆନ୍ତିନି ତ, କହିକି ଧରିକି ବର୍ତ୍ତମାନ ଖାଉଛି ପାପି ଲୋକ।
କ'ଣ କରିବା? ନାଇଁ ନାଇଁ, ଯେତେବେଳେ ଆମ ଭାଇ କହିଲେ ଆଉ ଛାଡ଼ିଦେବା କଙ୍କଡ଼ାକୁ, ଆଉ କ'ଣ କରିବା ଭାଇ? କଙ୍କଡ଼ା ଦେଉଛ ମାନେ କୋଉ ଭଳିଆ କଙ୍କଡ଼ା। ଏଇଠି ବାଡ଼ଉଛନ୍ତି, ଏଇ ସେଠି ବାଡ଼ କରୁଛନ୍ତି, ଜିଆଇ ବାଡ଼। ହଁ, ତ କଙ୍କଡ଼ାକୁ ନେଇକି ତା ଜାଗାରେ ଛାଡ଼ିଦେବାଟା, କାହିଁକିନା ତାକୁ ବହୁତ କଷ୍ଟ ଦେଲି ମୁଁ ଆଣିକି ଉପରକୁ, କାହିଁକିନା ଆପଣଙ୍କୁ ଦେଖେଇବି ବୋଲି ଖାଲି ଧରିଥିଲି ବୋଲି। ଆଉ କାର୍ତ୍ତିକ ମାସ ଧରନ୍ତିନି, ନହେଲେ ଆଉ କେତେବେଳେ ହେଇଥିଲେ ଭାଇ ମାନେ କଞ୍ଚା ଚୋବେଇ ଖାଇ ଦେଇଥାନ୍ତେ ଆଉ କେତେ ଟାଳ ଉପରେ। ତ ଜାଣେ କଙ୍କଡ଼ା କିଏ ଛାଡ଼ିବ କହୁନା? କିଏ ଛାଡ଼ିବ? ତମେ ଛାଡ଼ିବ? ତମେ ବି ଛାଡ଼ିବନି, ଖାଇ ଚାଲିବ। କିନ୍ତୁ ଏବେ ଛାଡ଼ିଦେବା, କାହିଁକି ନା କାର୍ତ୍ତିକ ମାସ, ମିଛରେ କହିଦେଲି। ଆଉ ଗୋଟିଏ ନେଇ କ'ଣ ଖାଇବି, ସେଥିପାଇଁ ଖରାପ ହେବନି। ଯେଉଁଟା କହେ ରିଆଲିଟି କଥା ମୁଁ କହେ, ଟିକେ କମେଡ଼ି ହେବ, ରିଆଲିଟି ହେବ, ଯାହା ବାଡ଼ୁଛ ହେବ, କିନ୍ତୁ ଡବଲ ମିନିଂ ୱାଳି କିଏ ନିଅନି, ନହେଲେ କଞ୍ଚା କାମୁଡ଼ି ଦେବି କଙ୍କଡ଼ାକୁ। ଆଉ ଦେଖ, ଓକେ, ଯା ଯା ଯା, ତତେ ମୁଁ ଛାଡ଼ିଲି, ଯା ଗଲା। ଏ ଦେଖ ଯାଉଛି, ଯା ଛାଡ଼। ଆଉ ଯିବାର ଇଚ୍ଛା ନାହିଁ, ଆଉ ଦଳ ଭିତରୁ ଛାଡ଼ିଦେଲେ ଠିକ୍ ହେବ। ଠିକ୍ ଅଛି, ଦଳ ଭିତରୁ ଛାଡ଼ିଦେବା, କାହିଁକିନା ଦଳ ଭିତରୁ ଛାଡ଼ିଦେଲେ ସେ ଯିବ। ଏଇଠି ପାଖରେ ରହିଲେ ଟିକେ ଟିକେ ପିଲା ଯଦି ଆସନ୍ତି ତାଙ୍କୁ ମାରିଦେବେ। ଆଉ ବଡ଼ ହେଲେ ଆମେ ଖାଇବା, ପାଣି ଶୁଖି ଯାଇଥିବ ନା ନାଇଁ ଭାଇ? ଆଇଡ଼ିଆଟା କେମିତି ଲାଗିଲା ମୋର? ଫୁଲ କ'ଣ କରିବ ସେ କଇଁ ଫୁଲ?
କଇଁ ଫୁଲ ଆଜିକାଲି ସବୁ କାମରେ ଦେଇ ଏଇନେ କେହି ଲୋକ ନଉନାହାନ୍ତି ନା।
ଯାଅ। ସେତେବେଳେ କେତେ କଇଁ ଫୁଲ। ତ ସବୁଆଡ଼ୁ ମୁଁ ବୁଲିକି ଆଇଲି। ଆଜି ହେଉଛି ଆଇଁଷ ହେବନି, କାହିଁକିନା ଆଜି ଆମ ଗାଁରେ ଯଜ୍ଞ ହେଉଛି। ତ ଦେଖ, ପୂର୍ଣ୍ଣକୁମ୍ଭ ବି ବହିଛି ଦୁଆରେ, ଠିକ୍ ଅଛି, ସମସ୍ତଙ୍କ ଦୁଆରେ ପୂର୍ଣ୍ଣକୁମ୍ଭ ବହିଛି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ସାଦା କିଆ କ'ଣ ହେଉଛି କ'ଣ ନାହିଁ ଦେଖିକି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦ।